ପ୍ରଚାର ବେଳେ ସେତେବେଳେ ଦେଖିବେ, ସେତେବେଳେ ତା ଯେତେବେଳେ ପ୍ରଚାର ଗାଡ଼ି ଥିଲା, ତା ସାଇଡ଼ରେ ବି ସେ ମୋ ନାଁ ଡାକ ନାଁ ଯାହା ଲିକୁ ଲିକୁ ବୋଲି ଲେଖାଇ ରଖାଇଥିଲା। ସେ ତାର ବ୍ୟକ୍ତିବିଶେଷ ତାର ଡାକ ନାଁ ବି ସେୟା ନଥିଲା ଏବଂ ସିଏ ତା ନିଜ ମୁହଁରେ କନଫେସ୍ କରିଛି କି ତାକୁ ପୂର୍ବତନ ବିଧାୟକ ଧର୍ମଶାଳା ଏବଂ ବିଜୁ ଜନତା ଦଳର ଅନ୍ୟାନ୍ୟ ଆଗଧାଡ଼ିର ନେତାମାନେ ତାକୁ ସେ ଜାଗାରୁ ଡାକି ଜବରଦସ୍ତି ଉଠେଇ କିଡ଼ନାପ୍ କରି ଧମକେଇ ଡରେଇ ଧମକେଇ ସେ ଜାଗାରେ ତାକୁ ଛିଡ଼ା କରିଥିଲେ। ତେଣୁ ଏଇଟା ନିଶ୍ଚୟ ବିଜୁ ଜନତା ଦଳର ଯାଜପୁରର ସମସ୍ତ ନେତାମାନେ ଜାଣିଥିଲେ କି ଧର୍ମଶାଳା ଏବଂ ଅନ୍ୟାନ୍ୟ ଜାଗାରେ ଆମେ ହାରୁଛୁ ଏବଂ ସରକାର ଯାଉଛି। ସେ କୁଚକ୍ରାନ୍ତ କରି ସେ ଏମିତି ଲୋକକୁ ଡାକି ସେ ସ୍ୱାଧୀନ ଭାବରେ ଛିଡ଼ା କରିଥିଲେ। ଯେଉଁ ଲୋକକୁ ଆପଣ ସେଥିରେ ହସିବା କଥା ଗୋଟେ କହୁଛି, ସେ ଲୋକକୁ ଡାକି ତାକୁ ମିଛ ପ୍ରଲୋଭନ ବି ଦେଇଥିଲେ। ତାର ଗୋଟେ ମା ଥିଲା, ତାକୁ ଘର କରିଦେବୁ, ଟଙ୍କା ଦେବୁ, ବହୁତ କିଛି ଦେବୁ। ସେ ଲୋକଟି ଗୋଟେ ଦୋକାନରେ କାର୍ଯ୍ୟ କରୁଥିଲା। ସେ ଆଜି ବି ସେମିତି କାର୍ଯ୍ୟରତ ରହିଲା। ତାକୁ ସେମିତି ଦୁର୍ଦ୍ଦିନ ଅବସ୍ଥାରେ ପକାଇଥିଲେ। ସେ ସ୍ୱତଃପ୍ରବୃତ୍ତ ଭାବରେ ଆମ ପାଖକୁ ବି ଆସିକି ମୋତେ ବି ଦେଖା କରିଛି, ସେ ପିଲା ଦେଖା କରିଛି। ତେଣୁ ଗୋଟେ ହୀନମାନର କାମ, ଗୋଟେ ସାଧାରଣ ଲୋକକୁ ଡାକିକି ବିଜୁ ଜନତା ଦଳର କାମ ଏମିତି ହଇରାଣ କରିବା, ପ୍ରଲୋଭିତ କରିବା, ଏମିତି ଚକ୍ରୀରେ ରାଜନୀତି କରିବା, ଯେଉଁଟାକି ତାଙ୍କ ପାଇଁ ସେଇଟା ମହଙ୍ଗା ପଡ଼ିଲା। ତେଣୁ ସାଧାରଣ ଲୋକ ତାଙ୍କର କାର୍ଯ୍ୟକଳାପ ଜାଣିସାରିଥିଲେ ଏବଂ ଜାଣୁଛନ୍ତି ଏବଂ ଏମିତି କାର୍ଯ୍ୟରେ ଆଜି ବିଜୁ ଜନତା ଦଳ ଆଜି 10 ଭାଗ ହେଇକି ଆଜି ଫାଟିକି ନଷ୍ଟ ହେବାକୁ ଯାଉଛି ଏବଂ କହିବାକୁ ଗଲେ ବିଜୁ ଜନତା ଦଳ ଗୋଟେ ଟାଇପ୍ର ଆଜି ଆଉ ରାଜ୍ୟରେ ନଷ୍ଟ ହେଇକି ସମାପ୍ତ ହେଇଗଲେଣି।
ପୂର୍ବତନ ବିଧାୟକ ମନା କରୁଛନ୍ତି, ମୁଁ ଚିହ୍ନିନି, ନିର୍ବାଚନ ଏତେ ଦିନ ପରେ କାହିଁକି ସେ ଆସିକି ଅଭିଯୋଗ କରୁଛନ୍ତି?
ତାଙ୍କର ତ କାର୍ଯ୍ୟ ସବୁବେଳେ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇବ, କେହି ଦେଖିପାରିବେନି ସେମିତି କାର୍ଯ୍ୟ। ତେଣୁ ଯେତେବେଳେ ଭିକ୍ଟିମ୍ ଯିଏ ହେଇଛି ନିଜେ କନଫେସ୍ କରୁଛି, ତାପରେ ଆଉ ସିଏ ତାଙ୍କ ମନକରେ କ'ଣ ରହୁଛି ଏବଂ ଏଇଟା ସାରା ଓଡ଼ିଶା ଜାଣିଛି, ସାରା ଯାଜପୁର ଜାଣିଛି, ଧର୍ମଶାଳା ସମସ୍ତେ ଜାଣିଛନ୍ତି। ସେ ଲୋକ ନିଜେ ଯେତେବେଳେ କନଫେସ୍ କରୁଛି, ତେଣୁ ତାଙ୍କ ପାଖରେ କିଛି ଉତ୍ତର ନାହିଁ ତ ଏବଂ ସିଏ ଏବେ ବିକଳା ହେଇକି ତାଟିଆ କାମୁଡ଼ୁଛନ୍ତି। କାରଣ ଆଗାମୀ ଦିନରେ ଯେତେବେଳେ ଦେଖୁଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ ଆବାଳ ବୃଦ୍ଧା ବନିତା, ଛୋଟ ଛୁଆଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ଜଣେ ଲୋକ ଏବେ ବିଜୁ ଜନତା ଦଳର ଘରର ଆସରା ଛାଡ଼ି ଏବଂ ତାଙ୍କ ଉପରେ ଆଉ ଆସ୍ଥା ପ୍ରକଟ ନ କରି ଏବେ ଆସି ଭାରତୀୟ ଜନତା ପାର୍ଟିର ସ୍ୱଚ୍ଛ ସରକାରରେ, ମୋହନ ମାଝୀଙ୍କ ସରକାରରେ, ଧର୍ମଶାଳାରେ, ଯାଜପୁରରେ ବହୁତ ମାତ୍ରାରେ ଯୋଗ ଦେଉଛନ୍ତି। ଏବଂ 10 ତାରିଖ ଦିନ ମୁଁ ତ କହିବି ବିଜୁ ଜନତା ଦଳର ଗଡ଼ ସଫା ହେଉଛି ଧର୍ମଶାଳାରେ ଏବଂ ଏହା ଧୀରେ ଧୀରେ ଯାଜପୁର ବ୍ୟାପୀ ସାରା ଓଡ଼ିଶାରେ ସଫା ହେବାରେ ଲାଗିଛି। ତେଣୁ ନିଶ୍ଚୟ ତାଙ୍କୁ କଷ୍ଟ ତ ହେଉଥିବ, ଦୁଃଖ ହେଉଥିବ। ତେଣୁ ତାଙ୍କ ଦୁଃଖ କଷ୍ଟକୁ ଆମେ ସମବେଦନା ଦେଉଛୁ। ତେଣୁ ସେଥିରେ ଯେଉଁ ଲୋକଟି ଯାହା କନଫେସ୍ କରିଛି, ତା ନିଜ କନଫେସ୍, ସିଏ ତ ସତ୍ୟ କହୁଛି, ତାକୁ ମିଛ କହିବନି। ଆପଣମାନେ ନିଶ୍ଚୟ ମୁଁ କହିବି କ୍ୟାମେରା ବୁମ୍ ନିଅନ୍ତୁ, ସେ ଲୋକ ପାଖରୁ ବି ତା ପାଖରୁ ବି ସତ୍ୟତା ନିଅନ୍ତୁ, ନେଇକି ଆପଣ ତାକୁ ପରିପ୍ରକାଶ କରନ୍ତୁ ବିଜୁ ଜନତା ଦଳର କ'ଣ କୁଚକ୍ରି ଚାଲିଥିଲା ଏବଂ ସେମାନେ ସମାଜ ପାଇଁ କ'ଣ ଦେବାକୁ ଚାହୁଁଛନ୍ତି। ନିଜ ନିଜର ପତିଆରା ଯାହା କରୁଥିଲେ ସାରା ଓଡ଼ିଶାବାସୀ ସେଇଟା ଦେଖେଇଦେଲେ, ତାଙ୍କୁ ଓଲଟେଇକି ଫୋପାଡ଼ି ଦେଲେ। ତେଣୁ ଆଉ ସେ କୁଚକ୍ରି ପତିଆରା, ସେ ମିଛ କଥା ଆଉ ହେଇପାରିବନି, ଲୋକ ସବୁ ଜାଣିସାରିଲେଣି।
ନିର୍ବାଚନ ପୂର୍ବରୁ ହାରିବେ ବୋଲି ଜାଣିସାରିଥିଲେ ପ୍ରଣବ ବଳବନ୍ତରାୟ?
ନିଶ୍ଚୟ, ଖାଲି ପ୍ରଣବ ବଳବନ୍ତରାୟ ନୁହେଁ, ସାରା ଧର୍ମଶାଳା, ସାରା ଯାଜପୁର ଲୋକ ଜାଣିଥିଲେ, ଯେଉଁଟା ପ୍ରମାଣିତ ହେଲା। ତେଣୁ ସେ ନିଶ୍ଚୟ ଭୟଭୀତ ନ ହୋଇଥିଲେ ଏମିତି କ୍ୟାଣ୍ଡିଡେଟ୍ ଦେବା, ଆମର 300 300 ଲୋକଙ୍କୁ ଫଲ୍ସ କେସ୍ ଦେବା, ଜେଲରେ ପୁରେଇବା, ଘରୁ ନ ବାହାର କରିଦେବା, ଭୋଟିଂ EVM box ଚୋରି କରିବା, ଏସବୁ କାର୍ଯ୍ୟ କାହିଁ କରୁଥିଲେ? ଯଦି ମୁଁ ସ୍ୱଚ୍ଛ ହିସାବରେ ଜିତିବାର ଅଛି, ମିଛଟାରେ ପଇସା ବାଣ୍ଟିବା, ଲୋକଙ୍କୁ ବାଡ଼େଇବା, ଏସବୁ କାର୍ଯ୍ୟ କାହିଁ କରୁଥିଲେ? ମୁଁ ଯଦି ଲୋକଙ୍କ ପାଇଁ କାର୍ଯ୍ୟ କରିଛି 24 ବର୍ଷ, ତାହେଲେ ତ ମୋତେ ଲୋକ ଘରେ ଆସିକି ଆରାମରେ ଡାକିକି ଭୋଟ ଦେବେ। ତେଣୁ ଏଇଟା ସାରା ଓଡ଼ିଶାବାସୀ ପ୍ରମାଣିତ କରିଦେଲେ। ଏଇଟା ଏଥିରେ କୌଣସି ସନ୍ଦେହ ନାହିଁ, କୌଣସି ପ୍ରଶ୍ନ ନାହିଁ। ଏଇଟା ସମସ୍ତେ ଜାଣିଲେ ଓ ସାରା ଓଡ଼ିଶାରେ ଲୋକ ଏ ଜିନିଷକୁ ଦେଖିଲେ।
10 ତାରିଖରେ ଗଡ଼ ସଫା ହେଇଯିବ ବୋଲି କହୁଛନ୍ତି, କଣ ପ୍ରକୃତରେ?
10 ତାରିଖରେ ଆମର ଯଶସ୍ୱ ସଭାପତି, ରାଜ୍ୟ ସଭାପତି ମନମୋହନ ଭାଇଙ୍କର ଆଗମନ ହେଉଛି ଯାଜପୁରରେ। ଆମେ ସମସ୍ତେ ଯାଜପୁରର 7ଟି ଯାକ ନିର୍ବାଚନ ମଣ୍ଡଳୀର ସମସ୍ତେ ଆମେ ନେତୃତ୍ୱ ନେଉଥିବା ଲୋକ, ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଉଛୁ। ଏହା ଧର୍ମଶାଳା ମାଟିରେ ମହୋତ୍ସବ ପଡ଼ିଆରେ ହେଉଛି। ସାରା 7ଟାଙ୍କ ନିର୍ବାଚନ ମଣ୍ଡଳୀର 50,000ରୁ ଉର୍ଦ୍ଧ୍ୱ ଲୋକ ଆସୁଛନ୍ତି। ଆମେ ସମସ୍ତେ ତାଙ୍କୁ ସମ୍ବର୍ଦ୍ଧନା ଦେଉଛୁ ଏବଂ ସେଇଦିନ ଆମେ ଧର୍ମଶାଳା ଏବଂ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀରୁ ପ୍ରାୟ ବିଜୁ ଜନତା ଦଳର ବହୁତ ଆଗଧାଡ଼ିର ନେତା, ସଭାପତି, ସରପଞ୍ଚ, PS member ଏମିତି ବହୁତ ଆଗଧାଡ଼ିର କର୍ମୀ, ଯେଉଁମାନେ ସମାଜ ପାଇଁ ଯାହାର କିଛି କିଛି କାର୍ଯ୍ୟର ଅବଦାନ ଥିଲା, ସେମାନେ ଦେଖିଲେ ସେ ଜାଗାରେ ଅବହେଳିତ ହେଇକି ଥିଲେ ଏବଂ ଗୋଟେ ରାହା ପାଉନଥିଲେ, ସେତେବେଳେ ରାସ୍ତା ପାଇଲେ। ସଭାପତିଙ୍କ ସାମ୍ନାରେ ସେମାନେ ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଏହା ନିଶ୍ଚୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକୁ ଆଗକୁ ହାତ ମୁଠାକୁ ଟାଣ କରିବ। କେବଳ ଲୋକଙ୍କର କାର୍ଯ୍ୟ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିକି ଭାରତୀୟ ଜନତା ପାର୍ଟିର ଆଚାର ବିଚାର କାର୍ଯ୍ୟ କରିବା ପାଇଁ ସେଥିରେ ନିଶ୍ଚୟ ସେଇଟା ସାହାଯ୍ୟ କରିବ। ଏଇଟା 10 ତାରିଖ ଦିନ ଏ କାର୍ଯ୍ୟକ୍ରମ ସମସ୍ତେ ସାରା ଓଡ଼ିଶା ପୁଣି ଆଉ ଥରେ ଦେଖିବ।
ମହାମିଶ୍ରଣ ପର୍ବ।
ନିଶ୍ଚୟ, ମୁଁ ତ ମହାମିଶ୍ରଣ କଥା ମୁଁ କହିପାରିବିନି। ସେଟା ସେ କାର୍ଯ୍ୟକ୍ରମ ପରେ ଯେତେବେଳେ ଆପଣଙ୍କ ଟେଲିଭିଜନ ଦ୍ୱାରା ଯେତେବେଳେ ଆସିବ, ସେତେବେଳେ ସାରା ଓଡ଼ିଶା ଲୋକ ଦେଖିବେ ଯାଜପୁରରେ ବିଜୁ ଜନତା ଦଳର ଗଡ଼ କେମିତି ଭୁଷୁଡ଼ିଛି। ଆପଣ ବିଗତ ଦିନରେ ଦେଖିଥିଲେ, ଯେତେବେଳେ ତାଙ୍କର ଏକ୍ସ MLA ତାଙ୍କ ନିଜ ଭାଇକି ତାଙ୍କର ମୁଁ କହିଥିଲି ପରିବାର ବଂଶ ଶାସନକୁ ଧର୍ମଶାଳା ଉଠେଇ ଦିଆହେବ, ଯାହା ଯାହା କୁହାହେଇଥିଲା।
ଯେତେବେଳେ ତାଙ୍କୁ ହଟା ହେଲା, ତାଙ୍କ ଭାଇ ଚେୟାରମ୍ୟାନ୍ ଥିଲେ। ଯେତେବେଳେ ସେଇ ସରପଞ୍ଚ ପିଏସ୍ ମେମ୍ବର ସେମାନେ ଗଢ଼ିଥିଲେ, ସେମାନେ ନିଜେ ନିଜେ ସରପଞ୍ଚ ପିଏସ୍ ମେମ୍ବର ତାଙ୍କୁ ଉଠେଇକି ଫୋପାଡ଼ି ଦେଲେ। ଉଠେଇକି ତ ଫୋପାଡ଼ି ନାହାନ୍ତି, ସେ ଯେତେବେଳେ ନିଜ ଅନାସ୍ଥାକୁ ଯାଇଥିଲେ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲେନି, ମିଛଟାରେ ଯାଇକି ନିଜେ ପଳାୟତ ଭଳିଆ ପଳେଇଲେ। ତେଣୁ ଜାଣିପାରୁଥିବେ, ନେତୃତ୍ୱ ନେଉଥିବା ଲୋକଟି ଯେତେବେଳେ ଗୋଟେ ପଞ୍ଚାୟତର ବାଇ ଇଲେକ୍ସନ୍ ଟାଇପ୍ର କାର୍ଯ୍ୟ ହେଉଛି, ଯେତେବେଳେ ନିଜେ ଲଢ଼ି ପାରୁନି, ପଳାୟନ ହେଇଯାଉଛି, ତେଣୁ ତାଙ୍କ ନେତୃତ୍ୱ କେଉଁ ଦୃଢ଼ ଅଛି ଏବଂ ସେ ଲୋକଙ୍କ ପାଖରେ, ତାଙ୍କ କର୍ମୀ ପାଖରେ କେଉଁ ହିସାବରେ ଛିଡ଼ା ହେଇଛନ୍ତି, ସେଇଟା ଆପଣମାନେ ନିଜେ ଜାଣିପାରୁଥିବେ। ସାରା ଧର୍ମଶାଳା, ଯାଜପୁର, ଓଡ଼ିଶାବାସୀ ଜାଣି, ସେ ନ୍ୟୁଜ୍ ଦେଖିଲେ ସମସ୍ତେ ଜାଣିଛନ୍ତି। ତେଣୁ ଜଣେ ନେତା ଯେତେବେଳେ ନିଜ କର୍ମୀକି ରଖିପାରୁନି, ପଳାୟତ ହେଇଯାଉଛି, ତେଣୁ ସେ ନେତୃତ୍ୱ ମୋତେ ଲାଗୁଛି କୌଣସି ନା କୌଣସି ଜାଗାରେ ଆଉ ନାହିଁ। ମିଛୁଟାରେ କେବଳ ସେଠି କେବଳ ସେ ରାହାଜାନି ବେପାର ପାଇଁ ଥିଲା। ଯେତେବେଳେ ରାହାଜାନି ବେପାର ବନ୍ଦ ହେଇଯାଉଛି, ତେଣୁ ସିଏ ବି ନିଜେ ମୋତେ ଲାଗୁଛି ଆ ଭିତରେ କୌଣସି ଜାଗା ଛାଡ଼ିକି ପଳେଇଯିବେ।